ଠେଲାପେଲା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଛି। ହଜାର ହଜାର ସଂଖ୍ୟକ ଲୋକ ଲାଇନରେ ଥିବାବେଳେ ସେମାନଙ୍କୁ ନିୟନ୍ତ୍ରଣ କରିବା ପୋଲିସ ପାଇଁ କାଠିକର ପାଠ ହୋଇଛି। 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ସତ୍ତ୍ୱେ ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଯେଉଁଠି ପୋଲିସ ଲାଠି ଚାର୍ଜ କରିବା ପାଇଁ ବାଧ୍ୟ ହୋଇଯାଇଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବାଡ଼ି ଉଠାଇବାକୁ ବାଧ୍ୟ ହୋଇଥିବା ବେଳେ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ, ଶୃଙ୍ଖଳିତ ଟିକେଟ୍ ବିକ୍ରି ହୋଇପାରିବ, ସେ ଦିଗରେ ଏବେ ଧ୍ୟାନ ଦିଆଯାଉଛି ଏବଂ ସେ ଚିତ୍ର ଏବେ ଆପଣଙ୍କ ସାମ୍ନାରେ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ସଂଗ୍ରାମ କେଶରୀ ଷଡ଼ଙ୍ଗୀ। ସଂଗ୍ରାମ, କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ରହିଛି ସତ, କିନ୍ତୁ ସୀମିତ ଟିକେଟ ପାଇଁ ହଜାର ହଜାର ଲୋକଙ୍କ ଗହଳି ହୁଏତ ଏଭଳି ସ୍ଥିତି ସୃଷ୍ଟି କରିଛି।
ଦେଖନ୍ତୁ ସ୍ୱସ୍ତିକା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାରବାଟୀରେ ଯୋଉ 12,093 ଟିକେଟ ବିକ୍ରି ହେବା ପାଇଁ ଯାଉଛି, ସେଥିପାଇଁ ପାଖାପାଖି 40,000 ଲୋକଙ୍କର ଭିଡ଼। ଗତକାଲି ରାତି 9ଟାରୁ ଆସି ଲୋକ ଭିଡ଼ ଜମେଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣଙ୍କ ପିଛା ଦୁଇଟି ଲେଖାଏଁ ଟିକେଟ ମିଳିବ। ଆପଣ ଚିନ୍ତା କରନ୍ତୁ ଯେ 12,000 ଟିକେଟ ପାଖାପାଖି 6,000 ଲୋକ ନେଇକି ଯିବେ। କାରଣ ଆଜି ସକାଳୁ ଆମେ ଯେତେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, କୌଣସି ଜଣେ ବି ଲୋକ ଗୋଟିଏ ଟିକେଟ ନେଉନାହାନ୍ତି। ଅର୍ଥାତ୍ ପ୍ରତ୍ୟେକ ଲୋକ ଦୁଇଟି ଟିକେଟ। 6,000 ଲୋକ 12,000 ଟିକେଟ ନେଇ ଚାଲିଯିବେ, ଆଉ 30-35 ହଜାର ଲୋକ ନିରାଶ ହେଇପାରିବେ। ତ ସିଏ ହିଁ ସବୁଠାରୁ ବଡ କଥା। ଯୋଉମାନେ ପଛରେ ଅଛନ୍ତି ସେମାନେ କରିବା ପାଇଁ ଉଦ୍ୟମ କରୁଛନ୍ତି, ଧାଡି ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି। ପୋଲିସକୁ ବାଧ୍ୟ ହେଇ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଲାଠିଚାର୍ଜ କରିବା ପାଇଁ ପଡୁଛି ବା ବିଶୃଙ୍ଖଳିତ ଜନତାଙ୍କୁ ଘୋଡେଇବା ପାଇଁ ପଡୁଛି। ଏବଂ ଆଉ କିଛି ଅସାମାଜିକ ତତ୍ତ୍ୱ ମଧ୍ୟ ପଛପଟୁ ଆସି ଧାଡି ଭାଙ୍ଗି ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯୋଉମାନେ ରାତି 9ଟାରୁ ଏ ପର୍ଯ୍ୟନ୍ତ ଲାଇନରେ ଅଛନ୍ତି ଦୁଇ ଟିକେଟ ପାଇବା ପାଇଁ, ସେମାନେ ନିରାଶ ହଉଛନ୍ତି। ପଛପଟରୁ ଆସି କିଛି ଦୁର୍ବୃତ୍ତ, କିଛି ଅସାମାଜିକ ତତ୍ତ୍ୱ ଭିଡ କରି ଲାଇନ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ବାଧ୍ୟ ହୋଇ ସେମାନଙ୍କୁ ରାସ୍ତାରୁ ବା ଧାଡିରୁ ବାହାରକୁ ଆଣୁଛି। ଏବଂ ହେଉଛି ଯେ ଓସିଏର ଟିକେଟ ଯେତେବେଳେ ବିକ୍ରି ହୁଏ, ସବୁବେଳେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ଏଥର ମଧ୍ୟ ସମାନ କଥା ଦେଖିବା ପାଇଁ ମିଳୁଛି। 5,000 ଟିକେଟ ଅନଲାଇନରେ ମାତ୍ର 5 ମିନିଟରେ ସରିଗଲା। 12,000 ଟିକେଟ ପାଇଁ ରାତି 9ଟାରୁ ଲୋକଙ୍କୁ ଲାଇନ ଲଗାଇବା ପାଇଁ ପଡୁଛି। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା କୁହାଯାଇପାରେ, ଟିକେଟ ବିକ୍ରି ଆହୁରି ବ୍ୟବସ୍ଥିତ ହେଇପାରନ୍ତା, ଆହୁରି ଶୃଙ୍ଖଳିତ ହେଇପାରନ୍ତା, କିନ୍ତୁ ଶୃଙ୍ଖଳା ରକ୍ଷା କରାଯାଇ ପାରୁନି। ଏବଂ ଯେଉଁ ପ୍ରବଳ ଗୁଳୁଗୁଳି ହେଉଛି, ଗରମ ହେଉଛି, ତା ଭିତରେ ଯେଉଁ ହାତ ଗଣତି କିଛି ପୋଲିସ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଲହୁଲୁହାଣ ହଉଛନ୍ତି, ସେମାନେ ମଧ୍ୟ ହୀନସ୍ତା ହଉଛନ୍ତି ଏ ଲୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ସତ, କିନ୍ତୁ 40,000ର ଗୋଟିଏ ଭିଡକୁ ନିୟନ୍ତ୍ରଣ କରିବା 12 ପ୍ଲାଟୁନ ପୋଲିସ ପକ୍ଷରେ ଆଦୌ ସମ୍ଭବପର ହେଇପାରୁନି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି ଯେ ବ୍ୟବସ୍ଥାକୁ ଆହୁରି କାହିଁକି ଓସିଏ ପକ୍ଷରୁ ଆହୁରି ଶୃଙ୍ଖଳିତ କାହିଁକି କରାଯାଉନି? ଇଏ ଆପଣ ଦେଖନ୍ତୁ, ଘରେ ପଶୁ ପଶୁ ଚାଳ ବାଜିବା କଥା ବୋଲି କୁହାଯାଇପାରେ। ମ୍ୟାଚ୍ ଆଗକୁ ଅଛି 12 ତାରିଖରେ। ଯଦି ଟିକେଟ କାଉଣ୍ଟର ପାଇଁ ଏତେ ବିଶୃଙ୍ଖଳା ହେଲାଣି, ଏତେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲାଣି, ତାହେଲେ ମ୍ୟାଚ୍ ଦିନ କେମିତି ଏତେ ବଡ ଭିଡକୁ ନିୟନ୍ତ୍ରଣ କରାଯିବ? କାରଣ ଆମର ଯୋଉ ତିକ୍ତ ଅନୁଭୂତି ରହିଛି ପୂର୍ବ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚରେ, କାରଣ ଇ ଯୋଉ ଦୁଇ ଦଳ ଖେଳୁଛନ୍ତି, ଅବଶ୍ୟ ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ ସହିତ ଭାରତ ବାରବାଟୀରେ ଖେଳି ସାରିଛି, କିନ୍ତୁ ଭାରତ ୱେଷ୍ଟଇଣ୍ଡିଜ, ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଯୋଉ ମ୍ୟାଚ୍ ହେବା ପାଇଁ ଯାଉଛି ଟି20, ଏଇ ଦୁଇ ଦଳର ପୂର୍ବ ମ୍ୟାଚକୁ ଯଦି ଦେଖିବେ, ତାହେଲେ ବିଶୃଙ୍ଖଳିତ ଜନତା କେମିତି ବାରବାଟୀରେ ବୋତଲ ଫିଙ୍ଗିଥିଲେ, ବାରବାଟୀ ଷ୍ଟାଡିୟମ, ଓଡ଼ିଶା, ଓସିଏ ସମସ୍ତେ ନିନ୍ଦିତ ହେଇଥିଲେ ଜାତୀୟ ସ୍ତରରେ, ଏକଥାର ପ୍ରମାଣ ଆମ ହାତରେ ଅଛି। ତେଣୁ ମ୍ୟାଚ୍ କେମିତି ଶୃଙ୍ଖଳିତ ହେବ, ଏବେଠାରୁ ତା ପାଇଁ ଅଣ୍ଟା ଭିଡ଼ିବାର ଆବଶ୍ୟକତା ରହିଛି। ଏବଂ ଜନତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପାଖରେ ଆଉ ବିଶେଷ ବାଟ ବି ନାହିଁ। ସେମାନଙ୍କୁ ବଳ ପ୍ରୟୋଗ କରିବାର ଆବଶ୍ୟକତା ଅଛି, ସେମାନଙ୍କୁ ଲାଠିଚାର୍ଜ କରିବାର ଆବଶ୍ୟକତା ଅଛି, ଯୋଉମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କୁ ଲାଇନରୁ ହାତ ଧରି ବାହାରକୁ ବାହାର କରିଦେବାର ଆବଶ୍ୟକତା ଅଛି। ଠିକ ସେଇ କଥା ହିଁ ପୋଲିସ କରୁଛି। ପୋଲିସକୁ ଆଦୌ ଦୋଷ ଦେଇ ହେବନି। ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ପଡିବ ଓସିଏ ପକ୍ଷରୁ, ଏକଥା କୁହାଯାଇପାରେ। ସ୍ୱସ୍ତିକା।
ଧନ୍ୟବାଦ ସଂଗ୍ରାମ ଆଲୋଚନା ପାଇଁ।